କାକଟପୁର ଓ ଅସ୍ତରଙ୍ଗ ପୋଲିସ ଦ୍ୱାରା ଦୁଇ ଧଳା ଜହର ବେପାରୀ ଗିରଫ। 14 ଗ୍ରାମ ଧଳା ଜହର ବ୍ୟବସାୟ କରୁଥିବା ବେଳେ ଚାରିଛକ ଅଞ୍ଚଳର ସ୍ୱରାଜ ଦାସଙ୍କୁ ଅସ୍ତରଙ୍ଗ ପୋଲିସ ହାତରେ ଧରାପଡ଼ିଥିବା ବେଳେ କାକଟପୁର ପୋଲିସ ହାତରେ ନିଶାନ କୁମାର ସାହୁ ଓରଫ ମିଲୁ ଧରାପଡ଼ିଥିଲା। ଅସ୍ତରଙ୍ଗ ଥାନା ପୋଲିସ ସ୍ୱରାଜ ନିକଟରୁ 6 ଗ୍ରାମ ଓଜନର ବ୍ରାଉନ ସୁଗାର ଧରିଥିବା ସହ କାକଟପୁର ପୋଲିସ ନିଶାନଙ୍କ ନିକଟରୁ 8 ଗ୍ରାମ ବ୍ରାଉନ ସୁଗାର ଜବତ କରି ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଦୀର୍ଘ ଦିନ ହେବ ସ୍ୱରାଜ ଚାରିଛକ ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ନଦୀ ବନ୍ଧରୁ ପାଟସୁନ୍ଦରପୁର ନଦୀବନ୍ଧ ଉପରେ ଠିଆ ହୋଇ ବ୍ୟବସାୟ କରୁଥିଲା। ଅସ୍ତରଙ୍ଗ ପୋଲିସ ଉକ୍ତ ଯୁବକକୁ ବ୍ରାଉନ ସୁଗାର ସହ ଧରିବାରେ ସକ୍ଷମ ହୋଇଥିବା ବେଳେ କାକଟପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କାକଟପୁର ପୋଲିସର ଏକ ଟିମ୍ ଶ୍ରୀ ସାଇ ମେଡିକାଲ ପାଖ କେନାଲ ରୋଡରୁ ନିଶାନ କୁମାର ସାହୁଙ୍କୁ ଧରିଥିଲେ। ଯୁବକଙ୍କ ନିକଟରୁ 8 ଗ୍ରାମ ବ୍ରାଉନ ସୁଗାର ସହ 1300 ଟଙ୍କା ମିଳିଥିଲା। ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଏହା କିପରି ପ୍ରବେଶ କଲା ଏବଂ ଏହାର ମୁଖ୍ୟ କାର୍ପଟଦାର କିଏ ଏବଂ ଏହାର ଚେର କେତେ ଦୂର ଲମ୍ବିଛି, ପୋଲିସ ସେ ନେଇ ଖୋଳତାଡ଼ ଆରମ୍ଭ କରିଛି। ଏହା ବ୍ୟତୀତ ଆଉ କେଉଁମାନେ ଏହି ନିଶା କାରବାରରେ ସମ୍ପୃକ୍ତ ତାହା ତଦନ୍ତ ଜାରି ରଖିଛି। ତେବେ ଏ ଖବର ପଦାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ସହ ଏଥିରେ ରୋକ ଲଗାଇବାକୁ ସାଧାରଣରେ ଦାବି ହୋଇଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.